ଖାଇବା ପରେ ଥାଳିରେ ହାତ ଧୋଉଛନ୍ତି କି? ଭୁଲରେ ମଧ୍ୟ ଖାଇବା ଥାଳିରେ ହାତ ଧୁଅନ୍ତୁ ନାହିଁ। ବହୁତ ମଣିଷ ନିଜ ଜୀବନରେ କିଛି ନା କିଛି ନିୟମର ଉଲ୍ଲଂଘନ କରି କାର୍ଯ୍ୟ କରିଥାନ୍ତି। ପରେ ସେଥିପାଇଁ ତାଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏମିତି କିଛି ଲୋକଙ୍କର ଏମିତି କିଛି କାମ ଦ୍ୱାରା ତାଙ୍କୁ ଲକ୍ଷ୍ମୀ ଛଡ଼ା ମଧ୍ୟ ହେବାକୁ ପଡ଼ିଥାଏ। ତେବେ କେଉଁ କାମ କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହେବା ସହ ଘରକୁ ଅସୁବିଧା ଆସିଥାଏ, ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣ ଖାଇସାରିବା ପରେ ଥାଳିରେ ହାତ ଧୋଉଛନ୍ତି, ତେବେ ଆପଣମାନେ ଆଜି ଏଠାରେ କୁହାଯାଉଥିବା କଥାକୁ ନିହାତି ଜାଣନ୍ତୁ, ନଚେତ ଏମିତି କିଛି ଭୁଲ କରୁ କରୁ ଗରିବ ହୋଇଯାଇପାରନ୍ତି। ଅଧିକାଂଶ ସମୟରେ ଲୋକେ ଖାଦ୍ୟ ଖାଇବା ପରେ ସେହି ଥାଳିରେ ହାତ ଧୋଇଥାନ୍ତି। ମାତ୍ର ଏପରି କରିବା ଆଦୌ ଉଚିତ ନୁହେଁ। ଧାର୍ମିକ ମାନ୍ୟତା ଅନୁଯାୟୀ ଖାଦ୍ୟ ଖାଇବା ଥାଳିରେ ହାତ ଧୋଇବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଥାଳିରେ ଥିବା ସାମାନ୍ୟ ଅନ୍ନର ଅନାଦାର ମଧ୍ୟ ହୋଇଥାଏ। ମା ଲକ୍ଷ୍ମୀ ଏଥିରେ କ୍ରୋଧ କରିଥାନ୍ତି ଓ ଦାରିଦ୍ରତା ସମସ୍ୟା ସୃଷ୍ଟି ହୋଇଥାଏ। ଭୋଜନ କରିସାରିବା ପରେ କିଛି ଲୋକଙ୍କର ଥାଳିରେ ହାତ ଧୋଇବାର ଅଭ୍ୟାସ ରହିଛି। ଏହାଫଳରେ ମା ଅନ୍ନପୂର୍ଣ୍ଣାଙ୍କ ଅପମାନ ହୋଇଥାଏ। ଏହା ସହିତ ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ମଧ୍ୟ ରୁଷ୍ଟ ହୋଇଯାଇଥାନ୍ତି, ଯାହାଦ୍ୱାରା ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ଥାଳିରେ ଅଇଁଠା ହୋଇଥିବା ଖାଦ୍ୟ ଛାଡ଼ିବା ଦ୍ୱାରା ଅନ୍ନର ଅପମାନ ହୋଇଥାଏ ଏବଂ ମା ଅନ୍ନପୂର୍ଣ୍ଣାଙ୍କ ଅଭିଶାପ ଲାଗିଥାଏ ଆପଣଙ୍କୁ। ଶାସ୍ତ୍ର ଅନୁଯାୟୀ ଅଗ୍ନି ଦେବତାଙ୍କ କୃପାରୁ ଭୋଜନ ପ୍ରସ୍ତୁତ ହୋଇଥାଏ। ଏହା ସହ ଯଜ୍ଞ ଅଥବା ଅଗ୍ନି ଦ୍ୱାରା ଅର୍ପଣ କରାଯାଇଥିବା ସାମଗ୍ରୀ ଦେବତାଙ୍କୁ ଭୋଜନ ରୂପେ ପ୍ରାପ୍ତ ହୋଇଥାଏ। ଏହି କାରଣରୁ ଭୋଜନର ଖୁବ୍ ମହତ୍ତ୍ୱ ରହିଛି। ଏହା ବ୍ୟତୀତ ଅନେକ ପୁରାଣରେ ଅନ୍ନର ଅନାଦର କରିବା ଖୁବ୍ ପାପ ବୋଲି ଉଲ୍ଲେଖ ରହିଛି। ଭୋଜନ ଥାଳିକୁ ସର୍ବଦା ଆସନ ଉପରେ ରଖି ଓ ନିଜେ ମଧ୍ୟ ଆସନରେ ବସି ସମ୍ମାନପୂର୍ବକ ଗ୍ରହଣ କରିବା ଆବଶ୍ୟକ। ଭୋଜନ ଥାଳି ଗୋଟିଏ ହାତରେ ଉପରକୁ ଉଠାଇ ଅନ୍ୟ ହାତରେ ଭୋଜନ କରିବା ଉଚିତ ନୁହେଁ। ଥାଳିରେ ସର୍ବଦା ଆବଶ୍ୟକ ଅନୁଯାୟୀ ଖାଦ୍ୟ ନେବା ଉଚିତ। ଥାଳିରେ ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏହା ସହ ଭୋଜନ କରିବା ସମୟରେ କ୍ରୋଧ, କଥାବାର୍ତ୍ତା, ଜୋରରେ ପାଟି କରିବା ଆଦୌ ଉଚିତ ନୁହେଁ। Bureau report, Odia express.